ଲୋନ ଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟ ଅଭିଯୋଗରେ ମହିଳା ଗିରଫ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଆଟାଜ ଭର୍ତ୍ତି ଟଙ୍କା ଓ ସୁନା ଦେଖାଇ ଲୋକଙ୍କୁ ଠକୁଥିଲେ ମହିଳା। ଲକ୍ଷାଧିକ ଟଙ୍କାର ଲୋନ କରାଇଦେବାକୁ କହି ଦୀର୍ଘ 5 ବର୍ଷ ଧରି ଏଭଳି କରି ଆସୁଥିଲେ। ପୁରୀ ଚନ୍ଦନପୁରରେ ଘଟିଛି ଏଭଳି ଘଟଣା। ତେବେ ପୁରୀ ଏସ୍ପିଙ୍କୁ ଏ ବାବଦରେ ଅଭିଯୋଗ ପରେ ଚନ୍ଦନପୁର ଥାନା ଅଧିକାରୀ ଓ ଟିମ୍ ଅଭିଯୁକ୍ତ ମହିଳାଙ୍କୁ ହେଫାଜତକୁ ନେଇଛି। ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ମହିଳା ଜଣକ କେତେ ଦିନ ଧରି ଏମିତି ଲୋକଙ୍କୁ ଭୁଆଁ ବୁଲାଉଥିଲେ, କେମିତି ଧରା ପଡ଼ିଲେ?
ନିବେଦିତା, ଦେଖନ୍ତୁ, ଏଇ ଯୋଉ ମହିଳା ଜଣକ ଗତକାଲି ଗିରଫ ହୋଇଛନ୍ତି ଚନ୍ଦନପୁର ଥାନା ପୋଲିସ ଦ୍ୱାରା, ଇଏ ଅଭିନବ ଉପାୟରେ ଲୋକଙ୍କୁ ଠକେଇ କରୁଥିଲେ। ଇଏ ଲୋକମାନଙ୍କୁ ଆଶ୍ୱାସନା ଦଉଥିଲେ ଯେ ମୁଁ ହନୁମାନ ପଇସା ପାଇଛି, ହନୁମାନ ପଇସା ବିକି ଅପର୍ଯ୍ୟାପ୍ତ ଟଙ୍କା ପାଇଛି ଏବଂ ଲୋକମାନଙ୍କୁ ଦେଖେଇବା ପାଇଁ ଏକ ଆରବିଆଇ ର ନକଲି ସାର୍ଟିଫିକେଟ ମଧ୍ୟ ବନେଇଥିଲେ, ଯାହା ଗତକାଲି ପୋଲିସ ତାଙ୍କଠାରୁ ଜବତ କରିଛି। ଏବଂ ଆରବିଆଇ ର ନକଲି ସାର୍ଟିଫିକେଟ ଦେଖେଇଥିଲେ, ତା ସହିତ ବିଡା ବିଡା ଟଙ୍କା, ପୁଳା ପୁଳା ସୁନା ଦେଖେଇଥିଲେ, ଯାହାଫଳରେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମ ହଉଥିଲା, ଯାହାଫଳରେ ଲୋକମାନେ ଟଙ୍କା ଦେଉଥିଲେ ଏବଂ ଲୋନ ନବା ପାଇଁ ମଧ୍ୟ ଟଙ୍କା ଦଉଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି, ଲୋନ ନବା ପାଇଁ ସମ୍ପୃକ୍ତ ମହିଳାଙ୍କ ଠାରୁ ଲୋନ ନବା ପାଇଁ ଲୋକମାନେ ଟଙ୍କା ଦଉଥିଲେ। କେବଳ ଚନ୍ଦନପୁର ନୁହଁ, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ଚନ୍ଦନପୁର ଏପରି ଏଇ 4-5ଟି ଅଞ୍ଚଳର ଅନେକ ଲୋକମାନେ ଲୋନ କିଭଳି ଭାବରେ ତାଙ୍କଠୁ ସମ୍ପୃକ୍ତ ମହିଳାଙ୍କ ଠାରୁ ସେ ଆଣିପାରିବେ ସେଥିପାଇଁ ସିକ୍ୟୁରିଟି ଆକାରରେ ଟଙ୍କା ଦଉଥିଲେ। ଏମିତି ଟଙ୍କା ରଖି ରଖିକି ଅନେକ ଟଙ୍କା, କୋଟି କୋଟି ଟଙ୍କା ସିଏ ଠକେଇ କରିଛନ୍ତି। ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇଛନ୍ତି। ଲୋକମାନଙ୍କୁ କହିଛନ୍ତି ମୁଁ ଟଙ୍କା ଦେବି, ଲୋନ ଦେବି, ଋଣ ଦେବି, ଆପଣମାନେ ପ୍ରଥମେ ମତେ କିଛି ଟଙ୍କା ଦିଅନ୍ତୁ, ଯାହାକୁ ସିକ୍ୟୁରିଟି ମନି କୁହାଯାଏ। ସେଇଭଳି ଭାବରେ ଆପଣ ଦେଖୁଛନ୍ତି ଅନେକ ପରିମାଣର ଟଙ୍କା ମଧ୍ୟ ଲୋକମାନଙ୍କ ଠାରୁ ସେ ଲୁଟି ନେଇଛନ୍ତି, ଯାହାଫଳରେ ପୁରୀ ଏସପିଙ୍କ ନିକଟରେ ଅଭିଯୋଗ ହୋଇଥିଲା, ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାଫଳରେ ପୁରା ଆକ୍ସନ ମୋଡରେ ପୋଲିସ ଆସିଥିଲା ଏବଂ ଗତକାଲି ମଧ୍ୟ ତାଙ୍କ ଘରେ ଛାପା ମାରିଥିଲା ପୋଲିସ। ଏବଂ ବଡ କଥା ହଉଛି, ଯେତେବେଳେ ତାଙ୍କୁ ଗିରଫ କରାଯାଉଥିଲା ନିବେଦିତା, ସେତେବେଳେ ମାନେ କହିପାରିବେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଥିଲା। ତାଙ୍କୁ ଯିବାକୁ ବାଧା ଦିଆଯାଉଥିଲା, ତାଙ୍କ ପରିବାର ଲୋକ ହୁଅନ୍ତୁ କିମ୍ବା ଯୋଉମାନେ ସମ୍ପର୍କୀୟ ଅଛନ୍ତି ସମ୍ପୃକ୍ତ ମହିଳାଙ୍କର, ସିଏ ତାକୁ ଯିବାକୁ ଦେଉନଥିଲେ। ଆପଣ ଦେଖୁଥିବେ ସେ ଭିଜୁଆଲକୁ କିଭଳି ପୋଲିସ ସହିତ ପୁରା ଯୁକ୍ତିତର୍କ ହଉଥିଲା। କିନ୍ତୁ ସବା ଶେଷରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମୋଟାମୋଟି ଭାବରେ ଯୋଉ ଲୋକମାନେ ଟଙ୍କା ଦେଇଥିଲେ ଲୋନ ପାଇଁ, ସେମାନଙ୍କ ପାଖକୁ ଟଙ୍କା କିଭଳି ଭାବରେ ଫେରା ଯାଇପାରିବ, ସେମାନଙ୍କୁ କିଭଳି ଟଙ୍କା ଦିଆଯାଇ ପାରିବ, ନିହାତି ଭାବରେ ପୋଲିସ ସେ ପ୍ରକ୍ରିୟା ନିହାତି ଭାବରେ ଆରମ୍ଭ କରିବ। କିନ୍ତୁ ବଡ କଥା ହଉଛି, ଯୋଉ ଅଭିନବ ଉପାୟରେ ଲୋକଙ୍କୁ ଠକେଇ କରୁଥିଲେ, ଇଏ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ହବ ଏକ ଘରୋଇ କମ୍ପାନୀ ଖୋଲି, ମାକ୍ସ ନାମରେ ଏକ ଘରୋଇ କମ୍ପାନୀ ଖୋଲି ଲୋକଙ୍କୁ ଆରବିଆଇ ର ଫେକ୍ ସାର୍ଟିଫିକେଟ ଦେଖେଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇ ଇଏ ଲୋକମାନଙ୍କଠୁ ଋଣ ଦେବାକୁ କହିକି ଟଙ୍କା ଆଦାୟ କରୁଥିଲେ, ଯାହାଫଳରେ ସିଏ 500 ଟଙ୍କାରୁ 5000 ଟଙ୍କା, 5 ଲକ୍ଷ ଟଙ୍କା, ଏମିତି କହିପାରିବେ 50 ଲକ୍ଷ, କୋଟି କୋଟି ଟଙ୍କା ଲୋକଙ୍କ ଠାରୁ ଋଣ ଦେବା ନାଁରେ ଟଙ୍କା ଆଦାୟ କରିକି ଲୋକମାନଙ୍କୁ ଠକୁଥିଲେ। ଏବଂ ଯେତେବେଳେ ପୋଲିସ କାଲି ତାଙ୍କୁ ଗିରଫ କରିଛି, ସେତେବେଳେ କିଛି ଚେକ୍ ମଧ୍ୟ ତାଙ୍କଠୁ ଜବତ ହୋଇଛି। ଏବଂ ବଡ କଥା ହଉଛି, ଆପଣ ଦେଖନ୍ତୁ ଏ ମହିଳାଙ୍କର କିଭଳି ଭାବରେ ସାହସ, ପୁଳା ପୁଳା ସୁନା ଏବଂ ଟଙ୍କା ବିଡା ଦେଖି ଲୋକଙ୍କ ମନରେ ଇଏ ବିଶ୍ୱାସ ଦଉଥିଲେ, ଯାହାଫଳରେ ଗାଁ ଗହଳି ଲୋକମାନେ ରହିଛନ୍ତି, ଆପଣ ଜାଣିଥିବେ ସରଳ ବିଶ୍ୱାସୀ, ସେମାନଙ୍କର ପଇସା ନିହାତି ଆବଶ୍ୟକ, ଲୋନ ନିହାତି ଆବଶ୍ୟକ। ଲୋନ ଦେବାକୁ କହିକି ସେମାନେ ମଧ୍ୟ କିଛି ଟଙ୍କା ସମ୍ପୃକ୍ତ ମହିଳାଙ୍କୁ ଦେଇଛନ୍ତି, ଯାହାଫଳରେ କି ପଛରେ ସିଏ ଆଉ ଫେରେଇ ନାହାନ୍ତି। ଯାହାଫଳରେ
ଆଲୋକ, ଏ କାର୍ଯ୍ୟରେ କେବଳ ଏଇ ଜଣେ ମହିଳା ହିଁ କାରବାର କରୁଥିଲେ ନା ତାଙ୍କୁ ଆଉ କିଏ ସହଯୋଗ କରୁଥିଲେ ତାଙ୍କ କାମରେ? କିଛି ସେ ବାବଦରେ ଜଣା ପଡିଛି କି ନା ନାଇଁ ଏକୁଟିଆ ହିଁ ସବୁ କିଛି କରୁଥିଲେ?
ଦେଖନ୍ତୁ ନିବେଦିତା, ଯାହା ଅଭିମନ୍ୟୁ ଜେନା ନାମକ ସମ୍ପୃକ୍ତ ବ୍ୟକ୍ତି ଯାହା ଲିଖିତ ଅଭିଯୋଗ କରିଛନ୍ତି, ସମ୍ପୃକ୍ତ ମହିଳା ଏବଂ ତାଙ୍କ ସହିତ ଜଣେ ସହଯୋଗୀ ଥିବା ଏତଲା ଉଲ୍ଲେଖ କରିଛନ୍ତି। କିନ୍ତୁ ତାଙ୍କ ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇନାହିଁ। ପୋଲିସ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ପୁରା ଗ୍ରାଉଣ୍ଡ ଜିରୋକୁ ଯାଇଥିଲା, ତାଙ୍କ ଘରକୁ ଯାଇ ପୋଲିସ ତାଙ୍କୁ ଗିରଫ କରିଛି, ପୁରା ତଦନ୍ତ ଆରମ୍ଭ କରିଛି। ବାସ୍ତବରେ ମହିଳାଙ୍କ ସହିତ ଆଉ କିଏ ସହଯୋଗୀ ଅଛନ୍ତି କି? କାରଣ ଯାହା ଶୁଣାଯାଉଛି ଜଣେ ଦୁଇ ଜଣ ସହଯୋଗୀ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି। କାରଣ ଏତେ ବଡ ବ୍ୟାପାର ନିହାତି ଭାବରେ ଏକୁଟିଆ ଜଣେ ମହିଳା କରିବା ଅସମ୍ଭବ। ତାଙ୍କୁ କିଏ ସହଯୋଗ କରୁଥିଲା? ନିହାତି ଭାବରେ 2-3 ଜଣ ସହଯୋଗୀ ନିହାତି ଭାବରେ ଥିବେ। ତ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସେମାନଙ୍କୁ ମଧ୍ୟ ଧରିବା, ସେଇ ଖିଅକୁ ଖୋଜିବା ଏବଂ ଲୋକମାନଙ୍କର ଯୋଉ ଟଙ୍କା ଆସିଛି ଲୋନ ଦେବା ପାଇଁ ଲୋକମାନେ ଯୋଉ ବିଶ୍ୱାସରେ ଟଙ୍କା ଦେଇଛନ୍ତି, ସେ ଟଙ୍କା କିଭଳି ଭାବରେ ଲୋକଙ୍କୁ ଫେରା ଯାଇପାରିବ ସେ ନେଇ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ କରିବା ଆବଶ୍ୟକ ହୋଇପଡୁଛି। ତେଣୁ ମୋଟାମୋଟି ଭାବରେ ଇଏ ଗୋଟେ ଚନ୍ଦନପୁର ବଡ ସଫଳତା ଦୀର୍ଘ ବର୍ଷ କାଳ ରହୁଥିଲା ବେଧଡ଼କ ବେଫିକର।
ଆଲୋକ, ଏ ଜନୈକ ମହିଳା ଜଣକ କେଉଁ ଏରିଆରେ ରହୁଥିଲେ ବା କେଉଁ ଅଞ୍ଚଳରେ ରହୁଥିଲେ? ଇଏ କେବଳ ସେଇ ପୁରୀ ଚନ୍ଦନପୁର ଏରିଆରେ ହିଁ ନିଜ କାରବାର କରୁଥିଲେ ନା ରାଜ୍ୟର କୋଣ ଅନୁକୋଣକୁ ଯାଉଥିଲେ?
ଦେଖନ୍ତୁ, ନିହାତି ଭାବରେ ଏହା ତ ତଦନ୍ତ ସାପେକ୍ଷ। କେବଳ ପୁରୀ, ଚନ୍ଦନପୁର, ବ୍ରହ୍ମଗିରି, ସତ୍ୟବାଦୀ ଏଭଳି ଲୋକ ସେ ଠକେଇ କରୁଥିଲେ ନା ରାଜ୍ୟର ଅନେକ ଲୋକଙ୍କୁ ସେ ଠକେଇ କରୁଥିଲେ, ଏହା ନିହାତି ଭାବରେ।
ତଦନ୍ତର ବିଷୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ମୋଟାମୋଟି ଭାବରେ ସମ୍ପୃକ୍ତ ମହିଳାଙ୍କ ଘର ସତ୍ୟବାଦୀ ଅଞ୍ଚଳରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି, କିନ୍ତୁ ମୋଟାମୋଟି ଇଏ ଗୋଟେ ଚନ୍ଦନପୁର ଥାନାର ଗୋଟେ ବଡ ସଫଳତା ଏବଂ ଆଗକୁ ଆହୁରି ମଧ୍ୟ ବ୍ୟାପକ ହବ ତଦନ୍ତ। ଆଉ କୋଉ କୋଉମାନେ ଏଥିରେ ସାମିଲ ଅଛନ୍ତି ନିହାତି ଭାବରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ଆଲୋକ, ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାଇଁ, ମହିଳା ଜଣକ ଏକୁଟିଆ ହିଁ କାରବାର କରୁଥିଲେ ଏବଂ କେତେ ଦିନ ଧରି କାରବାର କରୁଥିଲେ, କେଉଁ କେଉଁ ଅଞ୍ଚଳକୁ ସେ ଯାଉଥିଲେ ଏବଂ କେମିତି ଲୋକଙ୍କୁ ଠକୁଥିଲେ, ପୋଲିସ ତାଙ୍କୁ ହେଫାଜତକୁ ନେବା ପରେ ଅନେକ କଥା ମଧ୍ୟ ଆଦାୟ କରିବ। ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ।